ହଜାର ହଜାର ବର୍ଷ ତଳେ ଯେତେବେଳେ ମଣିଷ ନଥିଲା, ସେତେବେଳେ ଜଙ୍ଗଲ ଥିଲା। ସମ୍ପୂର୍ଣ୍ଣ ପୃଥିବୀ ଗଛ, ପାହାଡ଼, ନଈ, ଝରଣା, ପଶୁପକ୍ଷୀ, ଫୁଲ ଫଳରେ ପୂରି ରହିଥିଲା। ବାହାରୁ ଏ ପୃଥିବୀର ରଙ୍ଗ ନୀଳ ଓ ଭିତରୁ ଥିଲା ସବୁଜ। ପରେ ମଣିଷ ଜନ୍ମ ନେଲା, ପୃଥିବୀକୁ ଘର ବୋଲି କହିଲା। ସେଇ ଘର ତା ଛୁଆମାନଙ୍କୁ ବଞ୍ଚିବାକୁ ଅମ୍ଳଜାନ, ରହିବାକୁ ଛାତ, ଖାଇବାକୁ ଖାଦ୍ୟ, ପିଇବାକୁ ପାଣି, ପିନ୍ଧିବାକୁ ପୋଷାକ ଓ ସୁସ୍ଥ ରହିବାକୁ ଔଷଧ ଯୋଗାଇ ଦେଲା, ଯାହା ଆସିଲା ଜଙ୍ଗଲରୁ। ମଣିଷ ବଞ୍ଚିଲା, ତା ସଂଖ୍ୟା ତ ବଢ଼ି ଚାଲିଲା, କିନ୍ତୁ କ୍ରମଶଃ ସଂକୁଚିତ ହୋଇ ଚାଲିଲା ଜଙ୍ଗଲ। ମଣିଷର ଅସ୍ତିତ୍ୱ ନିର୍ଭର କରେ ଜଙ୍ଗଲର ଅବସ୍ଥିତି ଉପରେ। ମଣିଷ ବିନା ଜଙ୍ଗଲ ବଞ୍ଚି ରହିବ, କିନ୍ତୁ ଜଙ୍ଗଲ ବିନା ମଣିଷ ନୁହେଁ। ବିଶ୍ୱ ତାପମାତ୍ରା ବୃଦ୍ଧି, ଜଳବାୟୁ ପରିବର୍ତ୍ତନ, କୋଭିଡ ମହାମାରୀ ପରି ଧ୍ୱଂସକାରୀ ସମସ୍ୟା ପୃଥିବୀରେ ବଢ଼ି ଚାଲିଥିବା ବେଳେ ଏକ ସୁସ୍ଥ ନିରୋଗ ଜୀବନଯାପନ ପାଇଁ ଜଙ୍ଗଲର ସ୍ଥାୟିତ୍ୱ, ସୁରକ୍ଷା ଓ ଅଭିବୃଦ୍ଧିର ଗୁରୁତ୍ୱ ଦର୍ଶାଇବା ପାଇଁ ଚଳିତ ବର୍ଷ ଜଙ୍ଗଲ ଓ ସ୍ୱାସ୍ଥ୍ୟ ବିଷୟକୁ ପ୍ରାଧାନ୍ୟ ଦେଇ ପାଳନ ହେଉଛି ବିଶ୍ୱ ବନ ଦିବସ। ଦେଖାଯାଇଛି ଯେ ଜଙ୍ଗଲରେ ସମୟ କାଟିବା ବେଳେ ମଣିଷର ରକ୍ତଚାପ ଓ ଥକାପଣ କମିବା ସହ ରୋଗ ପ୍ରତିରୋଧକ ଶକ୍ତି ଏବଂ ଏକ ସକାରାତ୍ମକ ମନୋଭାବ ବୃଦ୍ଧି ପାଇଥାଏ। ଏହାର କାରଣ ହେଉଛି ଜଙ୍ଗଲରୁ ପ୍ରଚୁର ପରିମାଣରେ ମିଳୁଥିବା ସ୍ୱଚ୍ଛ ଅମ୍ଳଜାନ। ଏହି ଦୃଷ୍ଟିରୁ ଆମେ ନିଶ୍ଚିତ ଭାଗ୍ୟବାନ, କାରଣ ଆମ ଦେଶର ସବୁଠୁ ଅଧିକ ଜଙ୍ଗଲ ଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଅନ୍ୟତମ। ଆମ ରାଜ୍ୟର 100 ଭାଗରୁ 37 ଭାଗ ଅଞ୍ଚଳ ହେଉଛି ବନାଞ୍ଚଳ ଓ ଜୈବ ବିବିଧତାରେ ପରିପୂର୍ଣ୍ଣ। ଚିଲିକା ପରି ଆର୍ଦ୍ରଭୂମି, ଭିତରକନିକା ଭଳି ଲୁଣା ଜଙ୍ଗଲଠୁ ନେଇ ଶିମିଳିପାଳ, ସୁନ୍ଦରଗଡ଼, କନ୍ଧମାଳର ଘଞ୍ଚ ପର୍ଣ୍ଣମୋଚୀ ଅରଣ୍ୟରେ ଆମ ଓଡ଼ିଶା ସମୃଦ୍ଧ। 2021ର ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ ଅନୁଯାୟୀ ଓଡ଼ିଶାର 52,156 ବର୍ଗ କିଲୋମିଟର ଅଞ୍ଚଳରେ ଦେଖାଯାଏ ଜଙ୍ଗଲ। ଏହି ଜଙ୍ଗଲ ସବୁର ପ୍ରଭାବ ପଡ଼ିଥାଏ ନିକଟରେ ବସବାସ କରୁଥିବା ମଣିଷମାନଙ୍କ ଉପରେ। ଆମେ କେବେ ହେଲେ ଭାବି ଦେଖିଛେ ଯେ ଅଜାଣତରେ ଆମେ ଜଙ୍ଗଲରୁ କେତେ ସବୁ ଲାଭ ପାଉ? ଜଙ୍ଗଲ ଆମ ବାୟୁମଣ୍ଡଳର ତାପମାତ୍ରା ନିୟନ୍ତ୍ରଣ କରେ, ପବନରେ ଥିବା କ୍ଷତିକାରକ ଉପାଦାନ ଶୋଷି ନିର୍ମଳ କରେ, ଆମେ ବ୍ୟବହାର କରୁଥିବା ଭୂତଳ ଜଳକୁ ସଫା କରି ମଧୁର ଜଳ ପ୍ରଦାନ କରେ। ଆମ ନିଶ୍ୱାସ ପ୍ରଶ୍ୱାସ, ଗାଡ଼ି ମଟର, କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଅଙ୍ଗାରକାମ୍ଳକୁ ଟାଣିନିଏ, ବନ୍ୟା ବାତ୍ୟାକୁ ନିୟନ୍ତ୍ରଣ କରେ। ଜନ୍ମରୁ ଆରମ୍ଭ କରି ଶେଷ ନିଶ୍ୱାସ ଛାଡ଼ିବା ଯାଏ ଆମେ ଜଙ୍ଗଲ ଦ୍ୱାରା ହିଁ ଉପକୃତ ହୋଇଥାଉ।
ଆମର ଯେତିକି ବାୟୁମଣ୍ଡଳରେ ଯେତିକି ଅଙ୍ଗାରକାମ୍ଳ ରହିବା କଥା ଏବଂ ଯେତିକ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ରହିବା କଥା, ସେଟା ବହୁତ ବଢ଼ିଗଲାଣି। ଆମର ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆରମ୍ଭ ହୋଇଥିଲା, ସେତେବେଳେ 270 ପାର୍ଟସ୍ ପର୍ ମିଲିୟନ୍ ଥିଲା। ବର୍ତ୍ତମାନ ସେଟା ଟପ୍ ଯାଇକିରି 450 ପାର୍ଟସ୍ ପର୍ ମିଲିୟନ୍ ହେଲାଣି। ପ୍ଲାଣ୍ଟ କମ୍ୟୁନିଟି ମାନେ ଯେଉଁ ଯାହାର ଶାଗୁଆ ପତ୍ର ଅଛି, ଶାଗୁଆ ଯାହା ଅଛି, ସେ ଯାହା ଶାଗୁଆ ଦେଖାହେଉଛି, ଲିଭିଂ ଯେଉଁ ପ୍ଲାଣ୍ଟ କମ୍ୟୁନିଟି, ସେଇମାନେ ହିଁ କେବଳ କାର୍ବନ ଡାଇଅକ୍ସାଇଡ଼କୁ ଆବଜର୍ଭ କରିପାରିବେ। ତେଣୁ ମାକ୍ରୋ ଲେଭେଲରେ ଦେଖିଲେ ଏ ଯେଉଁ ଆମ ଜଙ୍ଗଲ ଗୁଡ଼ିକ ଅଛି, ସେଟା ହେଉଛି ପୃଥିବୀର ଫୁସଫୁସ ଭଳିଆ।
ଏବଂ ବିଶେଷ କରି ସମୁଦ୍ର କୂଳରେ ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଥାଏ କିମ୍ବା ଆମେ କାଜୁରିନା ଜଙ୍ଗଲ ଯେଉଁ ଆର୍ଟିଫିସିଆଲ ଯେଉଁ କ୍ରିଏଟ୍ କରାଯାଇଛି, ତାକୁ ବାତ୍ୟା ନିୟନ୍ତ୍ରଣ ପାଇଁ କରାହେଇଛି। କାରଣ ଯଦି ବାତ୍ୟା ଜଳ ପ୍ରାୟ ସମୁଦ୍ରରୁ ଉତ୍ପନ୍ନ ହେଇଥାଏ, ତେଣୁ ବାତ୍ୟା ଜଳ ଆସେ ସେତେବେଳେ ବୃକ୍ଷଲତାରେ ହେବା ଦ୍ୱାରା ସେ ଡିଫ୍ଲେକ୍ଟ ହେଇଯାଏ।
ଜଙ୍ଗଲକୁ କୁହାଯାଏ କ୍ୟାଚମେଣ୍ଟ। କ୍ୟାଚମେଣ୍ଟ ଉପରେ ଯେତେବେଳେ ବର୍ଷା ପାଣି ପଡ଼ିଲା, ସେତେବେଳେ ଜଙ୍ଗଲର ଯେଉଁ ମୃତ୍ତିକା ସେ ଅନେକ ସ୍ତରୀଭୂତ ହେଇକରି ଥାଏ। ତେଣୁ ବର୍ଷା ଜଳ ଯେତେବେଳେ ପଡ଼େ ପତ୍ର ଉପରେ ଏବଂ ଗଛର କାଣ୍ଡ ଦ୍ୱାରା ଏ ମାଟି ଭିତରକୁ ଯାଏ, ସେ ମାଟିରେ ଅବଶୋଷିତ ହୁଏ। ଅବଶୋଷିତ ହେଇକରି ସେ ତଳକୁ ଯାଇକରି ଭୂତଳ ଜଳ ରିଚାର୍ଜ କରେ ଏବଂ ପାହାଡ଼ ତଳରେ ଯେଉଁ ଝରଣା ଅଛି, ସେ ଝରଣାଟା ବର୍ଷ ସାରା ପାଣି ଚାଲିଥାଏ।
ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି କି, ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ବାସ କରୁଥିବା ଲୋକମାନେ ସହରାଞ୍ଚଳର ଲୋକମାନଙ୍କ ତୁଳନାରେ ଅଧିକ ସ୍ୱାସ୍ଥ୍ୟବାନ, ନିରୋଗ ଓ ସ୍ଫୂର୍ତ୍ତି? ଏହାର କାରଣ ହେଉଛି ସେମାନେ ଗ୍ରହଣ କରୁଥିବା ପାଣି, ପବନ ଓ ଖାଦ୍ୟ। ଜଙ୍ଗଲରେ ବା ଜଙ୍ଗଲ ନିକଟରେ ବସବାସ କରୁଥିବା ଲୋକ ତାଙ୍କର ଦୈନନ୍ଦିନ ଖାଦ୍ୟ ସହ ଜଙ୍ଗଲରୁ ସଂଗ୍ରହ କରୁଥିବା ବିଭିନ୍ନ ପ୍ରକାରର କୋଳି, ବାଦାମ, ଛତୁ, ଶାଗ, ମଞ୍ଜି, କନ୍ଦା ପରି ଖାଦ୍ୟ ଖାଇଥାନ୍ତି, ଯାହା ତାଙ୍କ ଶରୀରର ସମସ୍ତ ପ୍ରକାରର ପୁଷ୍ଟିଜନିତ ଆବଶ୍ୟକତାକୁ ମେଣ୍ଟାଇବାରେ ସହାୟକ ହୋଇଥାଏ। ଦେଖାଯାଇଛି ଯେ ଭାରତର ଅନନ୍ୟ 5 କୋଟି ଲୋକ ଜଙ୍ଗଲରୁ ସଂଗୃହୀତ ଫଳମୂଳ ଆଦିକୁ ଦୈନନ୍ଦିନ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି।
ତାପରେ ବହୁତ ଲଘୁ ବନଜାତ ଦ୍ରବ୍ୟ ପାଉଛନ୍ତି। ଇଭେନ୍ ବି ଗୋଟେ ଜନ୍ଦା ଅଛି, ଲାଲି ଜନ୍ଦା, କାଇ ତାକୁ କହୁଛନ୍ତି, କାଇ, ଉଇ, ସେଗୁଡ଼ା ସବୁ ବର୍ଷା ଦିନେ ବାହାରନ୍ତି, ସେଗୁଡ଼ା ବି ପ୍ରୋଟିନ୍ ଦେଉଛି ଲୋକଙ୍କୁ।
ଏଇସବୁ ପ୍ରକାର ଛତୁ ମଧ୍ୟ, ବହୁତ ପ୍ରକାର ଛତୁ ଜଙ୍ଗଲରୁ ପାଆନ୍ତି। ମସରୁମ୍ ଯେଉଁଟା ପାଆନ୍ତି, ସେଗୁଡ଼ା ନେଇକରି ଖାଆନ୍ତି ମଧ୍ୟ, ନିଜେ ବିକ୍ରି ମଧ୍ୟ କରନ୍ତି। ତେଣୁ ଜଙ୍ଗଲରୁ ସେମାନେ ପ୍ରାୟ ସବୁ ପ୍ରକାର ଯାହା ଖାଦ୍ୟ ହେଇପାରିବ, ଗୁଡ଼ିଏ ପ୍ରକାର ଅଛି, ପତ୍ର ଅଛି, ଯାହାକୁ ସେମାନେ ଶାଗ କରି ଖାଆନ୍ତି।
ଭିଟାମିନ୍ ସି, ଯାହା ଖାଦ୍ୟରୁ ଲୌହସାର ଗ୍ରହଣ କରିବାରେ ସାହାଯ୍ୟ କରିଥାଏ, ତାହା ବିଶେଷ ଭାବରେ ମହଜୁଦ ରହିଥାଏ ବଣୁଆ ଫଳମୂଳରେ, ଯାହା ଶରୀରର ବର୍ଷ ସାରାର ପୋଷଣ ଆବଶ୍ୟକତାକୁ ମେଣ୍ଟାଇବାରେ ସାହାଯ୍ୟ କରିଥାଏ। ସେଥିରେ ପ୍ରଚୁର ଶର୍କରା ପରିମାଣ ଥିବାରୁ ତାହା ଶରୀରର ମୁଖ୍ୟ ଶକ୍ତି ଉତ୍ସ ଭାବେ ମଧ୍ୟ କାମ କରିଥାଏ। ମଣିଷର ସ୍ୱାସ୍ଥ୍ୟକୁ ସନ୍ତୁଳନ କରିବାରେ ଜଙ୍ଗଲର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ବୋଧେ ଜଣାପଡ଼େ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ, ଗୁଳ୍ମ ଓ ଚେରମାନଙ୍କଠାରୁ। ପ୍ରାୟ 5000 ବର୍ଷ ତଳୁ ମଣିଷ ବିଭିନ୍ନ ଔଷଧପତ୍ର ପାଇଁ ଜଙ୍ଗଲ ଉପରେ ନିର୍ଭର କରି ଆସୁଛି। ଦେଖାଯାଇଛି, ବିଶ୍ୱର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ, ଚେର, ଗୁଳ୍ମ, ଫୁଲ ଆଦିର ଔଷଧୀୟ ଉପଯୋଗିତା ରହିଛି। ଏପରିକି ଆଧୁନିକ ଔଷଧ ଉତ୍ପାଦନରେ ମଧ୍ୟ ଜଙ୍ଗଲର ରହିଛି ପ୍ରଚ୍ଛନ୍ନ ଭୂମିକା।
ଭାରତରେ ପ୍ରାୟ 17,500 ମେଡ଼ିସିନାଲ ବୃକ୍ଷ ରହିଛି। ଓଡ଼ିଶାରେ ଆମର ତ ଯେତିକି ଇଏ ହେଇଥିଲା, ଯେଉଁ ବ୍ରହ୍ମ ଆଉ ସାକ୍ସେନା କରିଥିଲେ, 27ଟା 27 2727 ଗଛ ସେମାନେ ଚିହ୍ନଟ କରିଥିଲେ। ସେଥିରୁ ପ୍ରାୟ 1500 ଖଣ୍ଡେ ମେଡ଼ିସିନ ମାନେ ଔଷଧୀୟ ବୃକ୍ଷ ବାହାରିବ। ତା ଛଡ଼ା ଲତା ଗୁଳ୍ମ ବି ରହିଛି, ଅନେକ ହର୍ବ ବି ରହିଛି।
କିନ୍ତୁ ଜଙ୍ଗଲରେ ବହୁତ ପ୍ରକାର ମେଡ଼ିସିନ ମିଳେ ଆଉ ସେଗୁଡ଼ାକ ସବୁ ଜୈବ ବିବିଧତାର ଅଂଶ। ଆଗରୁ ଆମର ଏଲୋପାଥିକ୍ ହଉ ବା ଆଗରୁ ଏଲୋପାଥିକରେ କେବଳ କେମିକାଲ ମେଡ଼ିସିନ ଦିଆହେଉଥିଲା, ସିନ୍ଥେଟିକ୍। ବର୍ତ୍ତମାନ ସେମାନେ ବହୁତ ଜଙ୍ଗଲ ଭିତ୍ତିକ ଚେରମୂଳ ନେଇକରି ତା ଦେହରେ ମେଡ଼ିସିନ ତିଆରି କରୁଛନ୍ତି। ହୋମିଓପାଥି ଗୋଟିଏ ଜିନିଷ, ଆୟୁର୍ବେଦିକ ଗୋଟିଏ ଜିନିଷ, ଏସବୁ ଜଙ୍ଗଲର ସବୁ ଚେରମୂଳିରୁ ସେମାନେ ସବୁ ଇଏ କରନ୍ତି, ହୋମିଓପାଥିରେ କ୍ୱାଥ କରନ୍ତି, ପାଉଡ଼ର କରନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଗବେଷଣା କହେ କି ବିଶ୍ୱର 80 ଭାଗ ଲୋକ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ପାରମ୍ପରିକ ଔଷଧ ଉପରେ ନିର୍ଭର କରନ୍ତି। ଯେଉଁ ସବୁ ସ୍ଥାନମାନଙ୍କରେ ସ୍ୱାସ୍ଥ୍ୟ ସେବାର ଅଭାବ ଥାଏ, ସେଠାରେ ଆୟୁର୍ବେଦ ପରି ପାରମ୍ପରିକ ଔଷଧ ଜୀବନ ରକ୍ଷାର କାରଣ ହୋଇଥାଏ।
ଆପଣ ଗୋଟେ ଦେଖନ୍ତୁ, ମ୍ୟାଲେରିଆ ଜ୍ୱର ସାଧାରଣତଃ ଜଙ୍ଗଲ ଜାଗା ମ୍ୟାଲେରିଆ ପ୍ରବଣ ଏରିଆ। ସେଠି ଏଇ ଯେଉଁ ଆମର ଅଛି ଗଙ୍ଗଶିଉଳି, ଗଙ୍ଗଶିଉଳିର ପତ୍ର ସେମାନେ ଗୋଳିକିରି ଖାଇବେ। ଆଉ ଜଙ୍ଗଲରେ ଯେଉଁ କାନ୍ଧିଆ ଲେମ୍ବୁ ମିଳେ, ଲମ୍ବା ଲମ୍ବା କାନ୍ଧିଆ ଲେମ୍ବୁ, କାନ୍ଧିଆ ଲେମ୍ବୁ, ମହୁ, ଆକୁ ଇଏ କରିକିରି ପିଇବେ। ତେଣୁ ତାଙ୍କର ମୁଁ ଏଇଟା ଦେଖିଛି, ଶିମିଳିପାଳରେ ଅଙ୍ଗେ ନିଭେଇଛି, ସେମାନେ ବାହାରୁ କୌଣସି ଔଷଧ ଖାଆନ୍ତି ନାହିଁ।
ମୁଁ ଥରେ କଳାହାଣ୍ଡିରେ ଯାଉଥିଲି, ଥୁଆମୂଳ ଯାଉଥିଲି, ବାଟ ଚାଲି ଚାଲି ଯାଉଥିଲି। ଗୋଟେ ସୁନ୍ଦର ଫୁଲ ହେଇଛି, ହଳଦିଆ ହଳଦିଆ ଫୁଲ ହେଇଛି ଗୋଟେ ଗଛରେ। ମୁଁ ସେଠି ପଚାରିଲି, ଗୋଟେ କି ଫୁଲ ଏଇଟା? ଏଇଟା ନା ସାର୍, ଏଇଟା ଆମର ବହୁତ ବ୍ୟବହାର ହୁଏ। କ'ଣ ବ୍ୟବହାର ହୁଏ ଏଇଟା? ଏଇ ଗଛର ନାଁ ହେଉଛି ବଣକି ଠୁକା।
ବଣକି ଟୋକାଟା କ'ଣ ନା, ଏଇଟା ଆମର ଜଣେ ଗାଈ ଗୋରୁ ବା ମଣିଷର, ମାନେ ସ୍ତ୍ରୀ ଲୋକର ଭଲ କ୍ଷୀର ହେଉନି, ଆମେ ତାକୁ ଦେଇଦେଲେ କ୍ଷୀର ସାଙ୍ଗେ ସାଙ୍ଗେ ବଢ଼େ।
ଲୋକମାନଙ୍କର ରୋଜଗାର ସେମାନଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ ବୋଲି ଆମେ ଜାଣିଛେ। ତଟକା ପରିବା, ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ନିର୍ଭର କରେ ଜଣଙ୍କର ରୋଜଗାର ଉପରେ। ଏପରି ସ୍ଥଳେ ଜଙ୍ଗଲ ତା ଉପରେ ନିର୍ଭରଶୀଳ ଲୋକଙ୍କୁ ଯଥେଷ୍ଟ ସାହାଯ୍ୟ କରେ। ବିଭିନ୍ନ ବନଜାତ ଦ୍ରବ୍ୟ, ଫଳ, କୋଳି, ଔଷଧ ଓ ଛତୁକୁ ଲୋକେ ସ୍ଥାନୀୟ ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟାଇ ପାରନ୍ତି, ଯାହା ତାଙ୍କ ସ୍ୱାସ୍ଥ୍ୟକୁ ପରୋକ୍ଷ ଭାବେ ପ୍ରଭାବିତ କରିଥାଏ।
ଅନେକ ସମୟରେ ଯେଉଁ ଆଦିବାସୀମାନେ, ଆମର ଯେଉଁ ଜନଜାତିର ଲୋକ, ଅନୁସୂଚିତ ଜାତି ଜନଜାତିର ଲୋକ, ବହୁତ ଲୋକ, ସେମାନଙ୍କର ଯେଉଁ ଜୀବନ ଜୀବିକା ପ୍ରାୟ ଜଙ୍ଗଲ ଉପରେ ନିର୍ଭରଶୀଳ। ପ୍ରାୟ ଯାହା ଦେଖାଯାଇଛି, ବିଭିନ୍ନ ସମୟରେ ଗଣନା କାଲକୁଲେସନ୍ କରିକି ଦେଖାଯାଇଛି, 40ରୁ 50% ସେମାନେ ଜଙ୍ଗଲରୁ ସଂଗ୍ରହ କରନ୍ତି, ତାଙ୍କର ଜୀବିକା ଗୁଜୁରାଣ ମେଣ୍ଟାନ୍ତି ଇଏ କରିକିରି।
ତେଣୁ ଏମିତି ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ, ମହୁଲ, ଚାରମଞ୍ଜି ଏସବୁ ଦ୍ୱାରା ତାଙ୍କର ଇନକମ୍ ବଢ଼ୁଛି, ତାଙ୍କର କ୍ରୟ କ୍ଷମତା ବଢ଼ୁଛି ଏବଂ ସେମାନେ ବିଶେଷ କରି ପ୍ରୋଟିନ୍ ପାଇପାରୁଛନ୍ତି।
କେବଳ ଶାରୀରିକ ନୁହେଁ, ମାନସିକ ଅବସ୍ଥାକୁ ସନ୍ତୁଳନ କରିବାରେ ଜଙ୍ଗଲର ଯଥେଷ୍ଟ ଭୂମିକା ରହିଛି। ଅବସାଦ, ଦୁଶ୍ଚିନ୍ତା, ଥକା, ଉଦାସୀନତା ଆଦି ମାନସିକ ଅବସ୍ଥା ଜଙ୍ଗଲର ସଂସ୍ପର୍ଶରେ ଆସିଲେ କମିଯାଏ। ସେଥିପାଇଁ ତ ଡାକ୍ତରମାନେ ସବୁ ସମୟରେ ରୋଗୀମାନଙ୍କୁ ଛୁଟି କଟାଇବା ପାଇଁ କୌଣସି ପ୍ରାକୃତିକ ସ୍ଥାନକୁ ଯିବାକୁ ପରାମର୍ଶ ଦିଅନ୍ତି। ଏହି କାରଣରୁ ସହରାଞ୍ଚଳରେ ଥିବା ବଗିଚା, ସବୁଜ କ୍ଷେତ୍ର ଆଦିରେ ସକାଳ ସନ୍ଧ୍ୟାରେ ଲୋକଙ୍କୁ ଚଲାବୁଲା କରୁଥିବାର ଦେଖାଯାଏ।
କାହିଁକିନା ଆମର ମଧ୍ୟ ଅକ୍ସିଜେନ୍ ଦରକାର। ଆମର ଯେଉଁ ଅକ୍ସିଜେନ୍, ଆମର ଭୁବନେଶ୍ୱର ପାଖରେ କୁହାଯାଉଛି, ଭୁବନେଶ୍ୱର ଲଙ୍ଗସ୍ କହିଲେ ଚନ୍ଦକା ଜଙ୍ଗଲ। କିନ୍ତୁ ଚନ୍ଦକାଟା ହେଲା ଟିକେ ବଡ଼ ଲେଭେଲରେ। କିନ୍ତୁ ବର୍ତ୍ତମାନ ଦେଖିବେ ଆମ ଭୁବନେଶ୍ୱରରେ ପ୍ରାୟ ଚାରିଆଡ଼େ ଛୋଟ ଛୋଟ ପାର୍କ ହେଉଛି। ଆପଣ ଦେଖିବେ ସବୁ ଭୁବନେଶ୍ୱରରେ ଯେତେ କଲୋନୀ ଅଛି, ସବୁଠି ଗୋଟେ ଗୋଟେ ପାର୍କ ଅଛି, ସେଥିରେ ଗୋଟେ ୱାକିଂ ଟ୍ରାକ୍ ଥିବ ଏବଂ ଗଛ ଲାଗିଥିବ। ଏବଂ ସବୁ ପାର୍କରେ ସବୁଦିନ ବହୁତ ଲୋକ ଯାଉଛନ୍ତି, ଆପେ ଆକୃଷ୍ଟ ହେଇଯାଉଛନ୍ତି। କାହିଁକି ଯାଉଛନ୍ତି? କାହିଁକିନା ତା ଭିତରେ ତାଙ୍କୁ ଶୁଦ୍ଧ ବାୟୁ ମିଳୁଛି।
ତାପରେ ତା ଦେହରେ ଯେଉଁ ଅକ୍ସିଜେନ୍ ପ୍ରଡକ୍ସନ୍ ହେଉଛି, ସେଟା ପାଖାପାଖି ଅଞ୍ଚଳ ଲୋକଙ୍କୁ ସେ ସାହାଯ୍ୟ ଇଏ କରିବ। ତାପରେ ମନ ଭଲ ରହିବ ସବୁବେଳେ। ତେଣୁ ସେଗୁଡ଼ିକ ଦରକାର, ନିହାତି ଦରକାର, ଛୋଟ ଛୋଟ ଜିନିଷ ଦରକାର। ତାପରେ ଆମିଲିଓରେସନ୍ ଦି ଟେମ୍ପରେଚର, ଆମର ଯେଉଁ ଚାରିଆଡ଼େ ଇଏ ହେଇଗଲାଣି, ବର୍ତ୍ତମାନ ବଡ଼ ବଡ଼ କୋଠା ତିଆରି ହେଲାଣି, ତାର ହିଟ୍ ଡେଭଲପ୍ କରୁଛି କିମ୍ବା ଏୟାର କଣ୍ଡିସନର ଯେଉଁ ହିଟ୍ ଡେଭଲପ୍ କରୁଛି, ତାକୁ ସେ ଆବଜର୍ଭ କରିବ।
ଦେଖାଯାଇଛି ଯେ ଯେଉଁ ସହର ପାଖରେ ଜଙ୍ଗଲ ରହିଛି, ସେଠାରେ ଲୋକମାନେ ଉଭୟ ମାନସିକ ଓ ଶାରୀରିକ ଭାବେ ବେଶୀ ସୁସ୍ଥ। ସେହିପରି ଛୁଆବେଳୁ ପ୍ରକୃତିର ସ୍ପର୍ଶରେ ବଢ଼ିଥିବା ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ସୁଚାରୁ ରୂପେ ହୋଇଥାଏ। ସେଥିପାଇଁ ଗାଁ ଦାଣ୍ଡ ଧୂଳିରେ ଖେଳି ବଡ଼ ହୋଇଥିବା ଶିଶୁମାନେ ଘରର ଚାରିକାନ୍ଥ ମଧ୍ୟରେ ବଢ଼ିଥିବା ଶିଶୁମାନଙ୍କଠାରୁ ଅଧିକ ନିରୋଗ ଓ ଫୁର୍ତ୍ତି ହୋଇଥାନ୍ତି।
ତ ଦେଖାହେଇଛି, ଯେଉଁମାନେ ଆଧୁନିକ ସଂସ୍ପର୍ଶରେ ଆସିନାହାନ୍ତି ଉତ୍ତରାଖଣ୍ଡରେ କିମ୍ବା ହିମାଚଳ ପ୍ରଦେଶରେ, ସେମାନଙ୍କର ଏବଂ ସବୁବେଳେ ସେମାନେ ଜଙ୍ଗଲର ସଂସ୍ପର୍ଶରେ ଆସୁଛନ୍ତି ବା ନେଚରର ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କର ଲାଇଫ୍ ସ୍ପାନ୍ ବହୁତ ବେଶୀ ଏବଂ ସେମାନଙ୍କର କାର୍ଯ୍ୟ କରିବା ମାନେ କୌଣସି ଶକ୍ତି, କାମ କରିବାର ଶକ୍ତି ବି ବେଶ।
ଜଙ୍ଗଲ, ମନୁଷ୍ୟ ଓ ସ୍ୱାସ୍ଥ୍ୟ ମଧ୍ୟରେ ସମ୍ପର୍କ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଏକ ସୁସ୍ଥ ମଣିଷ ପାଇଁ ଏକ ସୁସ୍ଥ ଜଙ୍ଗଲ ମଧ୍ୟ ଆବଶ୍ୟକ। ଚିନ୍ତାର ବିଷୟ ହେଉଛି, ସମୟ ବଦଳିବା ସହ ସହରୀକରଣ, ଜନସଂଖ୍ୟା ବୃଦ୍ଧି, କଳକାରଖାନା, ଖଣି, ମନୁଷ୍ୟକୃତ ନିଆଁ, ଜବରଦଖଲ ଆଦି ଜଙ୍ଗଲର ଅସ୍ତିତ୍ୱ ପାଇଁ ଆଜି ବିପଦ ସାଜିଛି। ପ୍ରକୃତି, ଜୀବଜଗତ ଓ ପ୍ରାଣୀ ସମାଜ ଏ ସମସ୍ତେ ତିଷ୍ଠି ରହିବା ପାଇଁ ଏକ ଭାରସାମ୍ୟ ରହିଛି। ଜଙ୍ଗଲରୁ ଆମେ କେତେ ନେବା ଆଉ କେତେ ଦେବା, ତାର ଏକ ନିୟମ ରହିଛି। ବସି ଖାଇଲେ ନଈବାଲି ସରେ, ସେଥିପାଇଁ ପୂର୍ବକାଳରେ ଜଙ୍ଗଲ ଉପରେ ନିର୍ଭରଶୀଳ ଆଦିବାସୀମାନେ ଜଙ୍ଗଲରେ ଯାଯାବର ହୋଇ ଜୀବନଯାପନ କରୁଥିଲେ।
ଫରେଷ୍ଟ ଉପରେ ଅନେକ ଲୋକ ନିର୍ଭରଶୀଳ। କେବଳ ଯେ ଜଙ୍ଗଲରେ ଯେଉଁ ରହିଛନ୍ତି ସେମାନେ ନୁହେଁ, ଜଙ୍ଗଲ ବାହାରେ ବି ଯେଉଁମାନେ ଅଛନ୍ତି ସେମାନେ ବି ନିର୍ଭରଶୀଳ। କାରଣ ଆମେ ସାଧାରଣତଃ କାଠ, ଜାଳେଣୀ ସବୁଥିପାଇଁ ତାପରେ ନିର୍ଭର କରୁଛନ୍ତି। ଯଦି ଆଜିକାଲି ଗ୍ୟାସ୍ ଆସିଗଲାଣି, କିନ୍ତୁ ସେଗୁଡ଼ିକ ସବୁ ଏକ୍ଜଷ୍ଟେବୁଲ୍ ସୋର୍ସ। ଯେଉଁ ଜଙ୍ଗଲ ଯଦି ଇଏ ହେଉଛି, ସେଇଟା ରିନ୍ୟୁଏବଲ୍ ସୋର୍ସ, ଯେଉଁଟାକି ରିନ୍ୟୁ ହେବ, ସବୁବେଳେ ହେଉଥିବ, ରିନ୍ୟୁ ହେଉଥିବ, ଯେଉଁଟାକି ଆମେ ବ୍ୟବହାର କରିପାରିବା, ବ୍ୟବହାର ଯୋଗ୍ୟ ହେଇପାରିବ ସବୁବେଳେ।
ବର୍ତ୍ତମାନ ଚାଷ ଜମି, କାଠ ବ୍ୟବସାୟ ଆଦି କାରଣ ପାଇଁ ଆମେ ଜଙ୍ଗଲ କାଟି ଚାଲିଛୁ, ନିଆଁ ଲଗେଇ ଦେଉଛୁ, ଅବୈଧ ଶିକାର କରୁଛୁ, ପଶୁଙ୍କ ଦାନ୍ତ ଛାଲ ରପ୍ତାନି କରୁଛୁ। ଏବୋଲା, କରୋନା ପରି ଭୂତାଣୁ ବର୍ତ୍ତମାନ ପଶୁଙ୍କଠୁ ଡେଇଁ ମଣିଷମାନଙ୍କ ଦେହରେ ପଶିଲାଣି। ବର୍ଷା ଆଉ ଆଗ ପରି ହେଉନାହିଁ। ତାପମାତ୍ରା କ୍ରମଶଃ ବଢ଼ି ଚାଲିଛି, ଯାହାର କୁପ୍ରଭାବ ଫସଲ ଉପରେ ପଡ଼ିଲାଣି।
ଅଧିକାଂଶ ଜଙ୍ଗଲ ନିଆଁ, 90 ଭାଗରୁ ଅଧିକ ମନୁଷ୍ୟକୃତ ଏବଂ ଲୋକମାନେ ନିଜେ ନିଆଁ ଲଗାନ୍ତି ଜଙ୍ଗଲରେ। କିଏ ଲଗାଏ ପଶୁ ଶିକାର କରିବା ପାଇଁ, କିଏ ଲଗାଏ ତା ଦେହରେ ମହୁଲ ଗୋଟେଇବା ପାଇଁ, କିଏ ଲଗାଏ ମାନେ ଅନ୍ୟ କ'ଣ ଭଲ ଗଛ ହେବା ପାଇଁ, କିଏ ଲଗାଏ ଆମର ମଜା ଦେଖିବା ପାଇଁ।
ନିଆଁ ଲାଗିବା ଦ୍ୱାରା ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଏକ ତ ତାଙ୍କୁ ଜଳର ଗଭୀରତାଟା, କୂଅର ଗଭୀରତାଟା ବେଶୀ ତଳକୁ ଚାଲିଯାଉଛି। ଯେଉଁଠି ସେମାନେ 30 ଫୁଟ ଗଭୀରରେ ପାଣି ବାହାର କରୁଥିଲେ, ବର୍ତ୍ତମାନ ତାଙ୍କୁ 70-80 ଫୁଟ ଗଭୀରରୁ ପାଣି ଟାଣିବାକୁ ପଡ଼ୁଛି। ସେମାନେ ଝରଣାରୁ ତେଣ୍ଡା ସାହାଯ୍ୟରେ ବା ସେଣା ସାହାଯ୍ୟରେ ପାଣି ନେଇକରି ରବି ଫସଲ କରିପାରୁଥିଲେ, ବର୍ତ୍ତମାନ ରବି ଫସଲ ପାଇଁ ତାଙ୍କୁ ପାଣି ମିଳୁନାହିଁ।
ମାଟି ହାର୍ଡ଼ ହେଇଯାଏ। ମାଟି ହାର୍ଡ଼ ମାନେ କଠିନ ହେଇଯାଏ। କଠିନ ହେଇଯିବା ଦ୍ୱାରା ସେ ତାର ଜର୍ମିନେସନ୍ ହେଇପାରେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମୃତ୍ତିକା କ୍ଷୟଟା ବହୁତ ଜୋର ମାନେ ବଢ଼େ।
ଜଳବାୟୁ ପରିବର୍ତ୍ତନ, ଏହା ପଛରେ ଜଙ୍ଗଲର ଭୂମିକା ଓ ମନୁଷ୍ୟର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରତିକୂଳ ପ୍ରଭାବ ଆଦିକୁ ଲକ୍ଷ୍ୟ କରି ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶାର ବନାଞ୍ଚଳମାନଙ୍କୁ ସୁରକ୍ଷା ଦେବା ସହ ଏହାର ବୃଦ୍ଧି ଓ ସ୍ଥାୟିତ୍ୱ ପାଇଁ ନେଉଅଛି ଅନେକ ପଦକ୍ଷେପ। ବିଭିନ୍ନ ଯୋଜନାରେ ସହର, ଗ୍ରାମ ଓ ବନାଞ୍ଚଳମାନଙ୍କରେ କରାଯାଉଛି ବନୀକରଣ। ବନୀକରଣ ପାଇଁ ଚାରା ଉତ୍ପାଦନ କରାଯାଉଛି ରାଜ୍ୟର ବିଭିନ୍ନ ଚାରା ଉତ୍ପାଦନ କେନ୍ଦ୍ରମାନଙ୍କରେ। ବନାଞ୍ଚଳ ପାଖରେ ବସବାସ କରୁଥିବା ଲୋକଙ୍କୁ ନେଇ ଗଠନ କରାଯାଇଛି ବନ ସୁରକ୍ଷା ସମିତି, ଯେଉଁମାନଙ୍କୁ ତାଙ୍କ ସ୍ଥାନୀୟ ଜଙ୍ଗଲକୁ ସୁରକ୍ଷା ଦେବା ସହ ଜଙ୍ଗଲ ଉପରେ ମାତ୍ରାଧିକ ନିର୍ଭର ନକରି ସ୍ୱାବଲମ୍ବୀ ହେବା ପାଇଁ ଦିଆଯାଉଛି ତାଲିମ। ବିଭିନ୍ନ ଔଷଧୀୟ ବୃକ୍ଷମାନଙ୍କ ବିଷୟରେ ଜାଣିବା ଓ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଔଷଧୀୟ ବୃକ୍ଷ ବଗିଚାମାନ ପ୍ରତିଷ୍ଠା କରାଯାଉଛି। Bhubaneswar Medicinal Plant Knowledge Centre ଏବଂ ଏକାମ୍ର ବନ ଏହିପରି ଦୁଇ ପରିକଳ୍ପନା। ସହର ମଧ୍ୟରେ ବୃକ୍ଷରାଜି ତଥା ସବୁଜ ଆବରଣ ଗାଡ଼ି ମଟର ଓ କଳକାରଖାନାରୁ ହେଉଥିବା ପ୍ରଦୂଷଣକୁ ଶୋଷି ଆମମାନଙ୍କୁ ଶ୍ୱାସ ପ୍ରଶ୍ୱାସ ଜନିତ ରୋଗରୁ ରକ୍ଷା କରିଥାଏ। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଜଙ୍ଗଲ ବିଭାଗ ତରଫରୁ ବଗିଚା, ସବୁଜ ଉଦ୍ୟାନ ଓ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯିବାର ପ୍ରଚେଷ୍ଟା କରାଯାଉଛି। ସହର ମଧ୍ୟରେ ଏହି ସବୁଜ ସ୍ଥାନ ସବୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ସ୍ତର, ଶବ୍ଦ ଓ ଆଲୋକ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହ ପରିବେଶକୁ ଶୀତଳ, ଭୂତଳ ଜଳକୁ ବିଶୋଧନ କରିବାର କାମ କରୁଛନ୍ତି। ପ୍ରାତଃ ଭ୍ରମଣ, ବ୍ୟାୟାମ କରୁଥିବା ଜନସାଧାରଣ ମଧ୍ୟ ଏହିସବୁ ପାର୍କରୁ ଉପକୃତ ହୋଇପାରୁଛନ୍ତି। ଜଙ୍ଗଲ, ପ୍ରକୃତି ଓ ପରିବେଶର ମଣିଷ ଶରୀର ଉପରେ ସକାରାତ୍ମକ ପ୍ରଭାବ ଦେଖି ବର୍ତ୍ତମାନ ଲୋକମାନେ ସବୁଜ ସ୍ନାନ ବା ଫରେଷ୍ଟ ବାଦିଂ ଓ ପ୍ରକୃତି ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେଲେଣି। ଏହାକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ବନାଞ୍ଚଳମାନଙ୍କରେ ଇକୋ ଟୁରିଜିମ୍ ସ୍ଥଳ ବିକଶିତ ହୋଇଛି। ଏଠାରେ ଜନସାଧାରଣମାନେ ଜଙ୍ଗଲକୁ ଚିହ୍ନିବା, ପ୍ରକୃତିକୁ ଉପଭୋଗ କରିବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟଜନିତ ଲାଭ ପାଇପାରୁଛନ୍ତି।
ପ୍ରଦୂଷଣ ହେଉଛି ସହରରେ, ଘଁ ଘାଁ ଶବ୍ଦ, ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ। ଜଙ୍ଗଲକୁ ଚାଲିଗଲେ ଛୁଟି ଦିନମାନଙ୍କରେ ସେଠି ରହିଲେ ଆପଣ ଧ୍ୟାନ କରିପାରିବେ, ଶାନ୍ତ ପରିବେଶ, ଧ୍ୟାନ କରିପାରିବେ, ମସ୍ତିଷ୍କ ସ୍ଥିର ରହିବ। ସବୁଜ ରଙ୍ଗ ହେଉଛି ଆମର ଯେଉଁ ବାଘ ନିଶ ହଲାନା ବୋଲିକିରି 7ଟା ରଙ୍ଗ ଅଛି, ସବୁଠୁ ସବୁଜ ରଙ୍ଗ ମଝିରେ ଥିବାରୁ ତାର ୱେଭ୍ ଲେନ୍ଥଟା ଜଷ୍ଟ ଆମ ଆଖି ପାଇଁ ଉପଯୁକ୍ତ। ଆଉ ଉପରକୁ ଗଲେ ଆପଣ ବାଇଗଣୀ, ସେଇଟା ବେଶୀ ୱେଭ୍ ଲେନ୍ଥ ଅଛି। ତଳକୁ ଆସିଲେ ନାରଙ୍ଗୀ, ତାର ୱେଭ୍ ଲେନ୍ଥ କମ୍ ଅଛି। ତେଣୁ ମଝାମଝି ଜାଗାରେ ସବୁଜ ରଙ୍ଗ ଥିବାରୁ ଆମର ସେଇଟା ଆଖି ପାଇଁ ସୁଦିଂ ଏଫେକ୍ଟ କାମ କରେ, ଶାନ୍ତି ପ୍ରଦାନ କରେ।
ଆପଣ ଧରନ୍ତୁ ଗୋଟେ ଜଙ୍ଗଲକୁ ଯିବେ, ଡିପ୍ ଜଙ୍ଗଲ, ଶିମିଳିପାଳ ଗଲେ କି ସାତକୋଶିଆ ଗଲେ, ଆପଣ ଦେଖିବେ ଚାରିଆଡ଼େ ଗଛ ଅଛି। ଆପଣଙ୍କୁ ଲାଗିବ ଯେ ସେଥିରେ ବାୟୁମଣ୍ଡଳ ବହୁତ ଶୁଦ୍ଧ। ଆପଣ ଏଠି ବାୟୁମଣ୍ଡଳ ଆପଣ ଦେଖିବେ, ଏଇଠି ଭୁବନେଶ୍ୱରରେ ଦେଖନ୍ତୁ କିମ୍ବା ଦିଲ୍ଲୀରେ ଦେଖନ୍ତୁ, ଆପଣଙ୍କୁ ରାତିରେ ତାରା ଦିଶିବେନି, କାହିଁକିନା ବାୟୁମଣ୍ଡଳରେ ଏତେ ଧୂଳିକଣା ଭର୍ତ୍ତି ହେଇ ରହିଛି। କିନ୍ତୁ ଆପଣ ଯଦି ଯାଆନ୍ତୁ ଶିମିଳିପାଳରେ ରହିବେ, ଏବେ ବି ଚାଲିଯାଆନ୍ତୁ, ବର୍ଷା ଦିନ ପରେ ଦେଖିବେ ଯେ ଆପଣ ଦେଖିବେ ଆକାଶ ଦେଖ ତାରା ଛାଇ ଯାଇଛି, କାହିଁକିନା ସେ ବାୟୁମଣ୍ଡଳରେ ଧୂଳିକଣା ନାହିଁ। ଧୂଳିକଣା ଆପଣଙ୍କୁ ଯେତେବେଳେ ଫୁସଫୁସକୁ ଯାଉଛି, ସେ ଆପଣଙ୍କ ଫୁସଫୁସ ଜନିତ ଶ୍ୱାସଜନିତ ପ୍ରୋବ୍ଲେମ୍ କରିପାରିବ, ରକ୍ତଜନିତ ପ୍ରୋବ୍ଲେମ୍ ହେଇପାରିବ ଏବଂ ଅନ୍ୟ, ଏବଂ ଆପଣ ଶୁଦ୍ଧ ବାୟୁମଣ୍ଡଳରେ ଶୁଦ୍ଧ ଯେଉଁ ଅମ୍ଳଜାନ ତାକୁ ମଧ୍ୟ ପାଇଲେ। ତେଣୁ ଜଙ୍ଗଲ ଭିତରେ ରହିବାଟା ହେଉଛି ଜାନେ ଗୋଟେ ଆପଣଙ୍କର ଚିକିତ୍ସା। ତେଣୁ ଆପଣଙ୍କର ଜିନିଷ ତେଣୁ ଜଙ୍ଗଲକୁ ଲୋକମାନେ ଯାଉଛନ୍ତି, ବହୁତ ଲୋକ ସ୍ୱାସ୍ଥ୍ୟଗତ କାରଣରୁ, କେବଳ ଟୁରିଜମ ପର୍ପସ୍ରେ ନୁହଁ, ଯେଉଁ କ'ଣ ଫନ୍ ଆଣ୍ଡ ଫ୍ରଲିକ୍ ପାଇଁ ନୁହଁ, ଏଇସବୁ ଗ୍ରହଣ କରିବା ପାଇଁ ଯାଉଛନ୍ତି। ତେଣୁ ମାଇକ୍ରୋ ଲେଭେଲରେ ଏବଂ ମାକ୍ରୋ ଲେଭେଲରେ ଜଙ୍ଗଲ ହିଁ ଏକମାତ୍ର ଜିନିଷ ଫର୍ ଆମର ସ୍ୱାସ୍ଥ୍ୟକୁ ଯେଉଁ ଇନ୍ସୁରାନ୍ସ ପାଇଁ ଜଙ୍ଗଲ ହେଉଛି ସବୁଠୁ ବଡ଼ ଇନ୍ସୁରାନ୍ସ।
ଇକୋ ଟୁରିଜିମ୍ ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ନୂଆ ରୋଜଗାରର ପନ୍ଥା ପାଇପାରୁଛନ୍ତି। ଫଳରେ ସେମାନେ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭର ନକରି ଏହାର ସୁରକ୍ଷା ପାଇଁ ଯତ୍ନବାନ ହେଉଛନ୍ତି। ଏହିସବୁ ସହ ଜଙ୍ଗଲ କ୍ଷୟକୁ ରୋକିବା କ୍ଷେତ୍ରରେ ମଧ୍ୟ ବିଭାଗ ଅନେକ ଗୁଡ଼ିଏ କାମ ହାତକୁ ନେଇଛି। ପଶୁ ଶିକାର ଓ ଜଙ୍ଗଲ ନିଆଁ ପରି ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ଜନସଚେତନତା କାର୍ଯ୍ୟକ୍ରମ ବର୍ଷ ସାରା ଅନୁଷ୍ଠିତ ହେଉଛି। ଜଙ୍ଗଲର ଜୈବ ବିବିଧତାକୁ ରକ୍ଷା କରିବା ପାଇଁ ଅଲିଭ୍ ରିଡଲେଙ୍କଠୁ ଆରମ୍ଭ କରି ଘଡ଼ିଆଳ, କୃଷ୍ଣସାର ମୃଗ ପର୍ଯ୍ୟନ୍ତ ସମସ୍ତ ଉଦ୍ଭିଦ ଓ ପ୍ରାଣୀ ସୁରକ୍ଷା ପ୍ରତି ପଦକ୍ଷେପ ନିଆଯାଉଛି। ଲୋପ ପାଇଯାଉଥିବା ଉଦ୍ଭିଦମାନଙ୍କୁ ଜଙ୍ଗଲରେ ପୁନଃରୋପଣ ପାଇଁ ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ତରଫରୁ ପଦକ୍ଷେପ ନିଆଯାଉଛି। ଏଠାରେ ପ୍ରଶ୍ନ ଉଠେ ଯେ ଜଙ୍ଗଲ ବିଭାଗ ଦ୍ୱାରା ନିଆଯାଉଥିବା ପଦକ୍ଷେପ ସବୁର ଜଙ୍ଗଲ ଉପରେ କେଉଁ ପ୍ରଭାବ ପଡ଼ୁଛି? କହିବାକୁ ଖୁସି ଲାଗୁଛି ଯେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତଥ୍ୟ ଅନୁଯାୟୀ 2019ରୁ 2021 ମସିହା ମଧ୍ୟରେ ଓଡ଼ିଶାର ବନାଞ୍ଚଳମାନଙ୍କରେ 537 ବର୍ଗ କିଲୋମିଟରର ବୃଦ୍ଧି ପରିଲକ୍ଷିତ ହୋଇଛି। ଏହା ଘଟିନାହିଁ କେବଳ ଜଙ୍ଗଲ ବିଭାଗର ଏକକ ଉଦ୍ୟମରେ, ବରଂ ବନ ସୁରକ୍ଷା ସମିତି, ଇକୋ ଡେଭଲପମେଣ୍ଟ କମିଟିର ମେମ୍ବର ତଥା ସାଧାରଣ ଲୋକମାନଙ୍କର ସାହାଯ୍ୟ, ସହଯୋଗ ଓ ସମର୍ଥନରେ ଏପରି ଆଶାପ୍ରଦ ସଫଳତା ମିଳିପାରିଛି।
ବର୍ତ୍ତମାନ ଯେଉଁ ଓନରସିପ୍ ଅଫ୍ the forest, ଲୋକମାନେ କହୁଛନ୍ତି ଏଇଟା ଆମ ଜଙ୍ଗଲ, ଆମେ, ଏବଂ ସେମାନଙ୍କୁ ସେଇଟା ଜଣା ହେଉଛି ଏବଂ ସରକାରଙ୍କର ମଧ୍ୟ ସେ ଉଦ୍ଦେଶ୍ୟ ଯେ ଜଙ୍ଗଲର ପରିଚାଳନା ଆପଣଙ୍କର। ଏବଂ ମୁଁ ଏତିକି କହିବାକୁ ଚାହୁଁଛି, ଜଙ୍ଗଲ ଆମେ ଯଦି ଏଇ ଯେଉଁ ମାନେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି କିମ୍ବା ଯେଉଁ ଆମର ଉତ୍ତାପ ବଢ଼ି ଚାଲିଛି, ତାକୁ ଯଦି ଆମକୁ କେହି ବଞ୍ଚେଇ ପାରିବ, ସେ ହେଉଛି ଜଙ୍ଗଲ।
ପ୍ରତ୍ୟେକ ନିଜ ନିଜ ସ୍ତରରେ ତାଙ୍କର ଘରେ ତାଙ୍କର ସାଙ୍ଗସାଥିମାନଙ୍କୁ କହିକିରି ମଧ୍ୟ ଜଙ୍ଗଲର କେମିତି ସୁରକ୍ଷା ହେଇପାରିବ, ନିଜେ କିପରି ଗଛ ଲଗାଇବେ। ଗୋଟେ ଗଛ ଲଗାଇଲେ ଯେଉଁ ଅମ୍ଳଜାନ ଆମେ ପାଉଛେ, ଆମେ ଯଦି 4ଟି ଗଛ ଲଗାଇ ପାରିବା ଆମ ଜୀବଦଶାରେ, ଆମେ ଅନ୍ତତଃ ସେତିକି ଅମ୍ଳଜାନର ଦାମ ସୁଝି ଦେଇପାରିବା।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱାସ୍ଥ୍ୟକୁ ଏକ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତାର ଅବସ୍ଥା ଭାବରେ ବ୍ୟାଖ୍ୟା କରେ। ଏକ ସୁସ୍ୱାସ୍ଥ୍ୟ କେବଳ ରୋଗ କିମ୍ବା ଦୁର୍ବଳତାର ଅନୁପସ୍ଥିତି ନୁହେଁ। ଏହି ସୁସ୍ଥତା ଜଙ୍ଗଲ ଆମକୁ ପ୍ରଦାନ କରେ। ମୃତ୍ତିକା ସଂରକ୍ଷଣ, ବନ୍ୟା ବାତ୍ୟା ନିୟନ୍ତ୍ରଣଠୁ ଖାଦ୍ୟ, ଜୀବିକା, ଔଷଧ, ଅମ୍ଳଜାନ, ମାନବ ସମାଜର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ ଜଙ୍ଗଲ। ପୃଥିବୀ ଘର ହେଲେ ଜଙ୍ଗଲ ଆମର ମା ବାପା। ଘରେ ଯେମିତି ବାପା ମା ଛୁଆର ଲାଳନ ପାଳନ କରନ୍ତି, ଛୁଆମାନେ ମଧ୍ୟ ଦାୟିତ୍ୱ ନିଅନ୍ତି ନିଜ ମା ବାପାଙ୍କର। ଠିକ୍ ସେହିପରି ମଣିଷ ଓ ଜଙ୍ଗଲ ପରସ୍ପର ଉଭୟଙ୍କ ଉପରେ ନିର୍ଭରଶୀଳ। ଜଙ୍ଗଲ ଆମକୁ ଜୀବନ ଦେଉଛି, ସେହିପରି ଜଙ୍ଗଲର ସେବା ସୁରକ୍ଷା କରିବା ମଧ୍ୟ ଆମର ଦାୟିତ୍ୱ।
ଛଳ ଛଳ ଝରେ ସଜଳ ଝରଣା, ନୀଳ ଘନ ଆଉ ସବୁଜ ବନାନୀ।
ପାହାଡ଼ରୁ ନଦୀ ସେ ଯେବେ ବହି, କେତେ ମୋଡ଼ ପୁଣି କେତେ ଯେ ବୁଲାଣି।
ଏଇ ମା ମାଟି ଜମି ଜଙ୍ଗଲ,
ଏଇ ମା ମାଟି ଜମି ଜଙ୍ଗଲ,
କେତେ ପଶୁ ପକ୍ଷୀ ଏଠି ଚଳ ଚଞ୍ଚଳ।
ସେ ଆମ ଜୀବନ ରେଖା, ଆମ ପାଇଁ ଶୁଭ ମଙ୍ଗଳ।
ଆମେ ସମସ୍ତେ ଜାଣିଛେ ଯେ ଜଙ୍ଗଲ ଏବଂ ସ୍ୱାସ୍ଥ୍ୟ ଓତପ୍ରୋତ ଭାବେ ଜଡ଼ିତ ଦୁଇଟା କାରଣ ପାଇଁ। ଗୋଟେ ହେଉଛି, ଜଙ୍ଗଲ ଯେତେବେଳେ ଥାଏ ସେତେବେଳେ ଆମର ବୃକ୍ଷରାଶି ଯେଉଁ ସେମାନେ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଏବଂ ଅକ୍ସିଜେନ୍ ଛାଡ଼ନ୍ତି, ବାୟୁମଣ୍ଡଳ ଠିକ୍ ରୁହେ, ଇକୋସିଷ୍ଟମ୍ ଠିକ୍ ରୁହେ। ବର୍ଷା ଯଦି ଆମର ଜଙ୍ଗଲ ରହିବ, ବର୍ଷା ବି ଠିକ୍ ସମୟରେ ଆସିବ। ସେଇଟା ଗୋଟେ। ଆଉ ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ, ଜଙ୍ଗଲ କେମିତି ଆମର ହେଲ୍ଥକୁ କଣ୍ଟ୍ରିବ୍ୟୁଟ୍ କରୁଛି ନା, ଜଙ୍ଗଲରେ ଆମର ବହୁତ ଗୁଡ଼ା ଔଷଧୀୟ ଗଛ ବି ଥାଏ। ଏମିତି ତ ଦେଖିବାକୁ ଗଲେ ଏମିତି କୌଣସି ଗଛ ନାହିଁ ଯାହାର ଔଷଧୀୟ ପ୍ରକୃତି ନାହିଁ, କିନ୍ତୁ ଯେଉଁଗୁଡ଼ାକ ଆମର ବହୁଳ ମାତ୍ରାରେ କବିରାଜମାନେ ଭାଇମାନେ ୟୁଜ୍ କରନ୍ତି, ଇଭିନ୍ ଆମର ଜଙ୍ଗଲର ରୁ ଆମର ଔଷଧୀୟ ଯାଇକି ସେଟାକୁ କେମିକାଲି ଟ୍ରାନ୍ସଫର୍ମ ହେଇକି ଆୟୁର୍ବେଦିକ, ଏଲୋପାଥିକ୍ ଇଏ ବି ତିଆରି ହୁଏ। ତେଣୁ ଜଙ୍ଗଲ ଆଉ ସ୍ୱାସ୍ଥ୍ୟ ଓତପ୍ରୋତ ଭାବେ ଜଡ଼ିତ ଏବଂ ଜଙ୍ଗଲ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ସ୍ୱାସ୍ଥ୍ୟ ପାଇଁ ଜଙ୍ଗଲ ଦରକାର।
ଏ ସବୁଜ ବନରାଜି ବନରାଜି ଅସୀମ ବିଭବ।
ହେଲେ ତାକୁ ଆମେ ଜାଳି ପୋଡ଼ି କାଟି ଡାକି ଆଣୁ ଯେତେ ପରାଭବ।
ନିରୀହ ପଶୁଙ୍କୁ କରୁ ଯେ ଶିକାର, କରୁନାହିଁ କେବେ ଆମେ ଯେ ବିଚାର।
ସବୁଜ ଅରଣ୍ୟ ହେଲାଣି ଧୂସର।
ଆମ ଭବିଷ୍ୟତ ଆଜି ଅନ୍ଧାର।
ଦିନେ ସମୟ କରିବ ବିଚାର। ଆସ ଆଜି ଆମେ ଶପଥ କରିବା, ହାତେ ରଖି ଆମେ ହାତ।
ଜଙ୍ଗଲ ରହିଲେ ପରିବେଶ ରହିବ, ଆମ ହାତେ ସୁରକ୍ଷିତ।